ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଉଦ୍ଘାଟନ। ସୋର ବ୍ଲକ କାଂସବାଂଶ ମଣ୍ଡଳ ତରଫରୁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଅଭିଯାନ 2026 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅନନ୍ତପୁରରେ ଅନୁଷ୍ଠିତ ହୋଇଯାଇଛି। ଏହି ଦୁଇଦିନିଆ କର୍ମଶାଳାରେ ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ବେହେରା, ସୋର ବିଧାନସଭା ନେତା ପରଶୁରାମ ଧଡ଼ା, ମଣ୍ଡଳ ସଭାପତି ମନୋରଞ୍ଜନ ବାରିକ, ପୂର୍ବତନ ମଣ୍ଡଳ ସଭାପତି ସିଦ୍ଧାର୍ଥ ଶଙ୍କର ବେହେରା, ଟେଣ୍ଟେଇ ସରପଞ୍ଚ ଲକ୍ଷ୍ମୀକାନ୍ତ ମହାଳିକ, ସୋରନଗର ସାମାଜିକ ଗଣମାଧ୍ୟମ ସଂଯୋଜକ ଆଲୋକ ମହାନ୍ତି ମଞ୍ଚାସୀନ ଥିଲେ। ଏହି କର୍ମଶାଳାରେ ସୋର ବ୍ଲକର କାଂସବାଂଶ ମଣ୍ଡଳ ଅଧୀନସ୍ଥ ସମସ୍ତ ସାତ ଗୋଟି ପଞ୍ଚାୟତରୁ 100ରୁ ଉର୍ଦ୍ଧ୍ୱ କର୍ମୀ ଓ ପଦ ଅଧିକାରୀମାନେ ଯୋଗ ଦେଇଛନ୍ତି। ସଂଗଠନର ଶକ୍ତି ପାଖରେ କୌଣସି ନେତା ଅବା ବ୍ୟକ୍ତି ଉର୍ଦ୍ଧ୍ୱରେ ନୁହେଁ ବୋଲି ଉଦ୍ଘାଟନ ସତ୍ରରେ ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଦୀର୍ଘ 6 ବର୍ଷ ପରେ ପ୍ରଶିକ୍ଷଣ ମହାଅଭିଯାନ ଶିବିର ଅନୁଷ୍ଠିତ ହେଉଥିବାର ପ୍ରଶିକ୍ଷକ ଓ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଥିବାର ଦେଖିବାକୁ ମିଳିଥିଲା। ତୃଣମୂଳ ସ୍ତରରୁ ମଣ୍ଡଳ ସ୍ତରୀୟ କର୍ମୀମାନେ ଗ୍ରାମାଞ୍ଚଳ ଓ ନଗରରେ ଲୋକମାନଙ୍କ ସାମାଜିକ ତଥା ସରକାରୀ କ୍ଷେତ୍ରରେ ଅସୁବିଧାଗୁଡ଼ିକୁ ସରକାରଙ୍କ ସାମ୍ନାକୁ ଆଣି ଲୋକମାନଙ୍କୁ ଉପକୃତ କରାଇବାକୁ କର୍ମଶାଳାରେ ପ୍ରଶିକ୍ଷକମାନେ ପ୍ରଶିକ୍ଷଣ ଦେଇଥିଲେ। ଅଜୟ ବାରିକ, ଚନ୍ଦ୍ରଶେଖର ମହାପାତ୍ର, ଅନିଲ ମହାପାତ୍ର, ମାୟାଧର ବାରିକ, ପ୍ରମୋଦ ଦୀକ୍ଷିତ, ନମିତା ମଲ୍ଲିକ, ବସନ୍ତ ପାଣିଗ୍ରାହୀ, ତପନ ମହାପାତ୍ର, କୈଳାସ ରାଉତ, ସଞ୍ଜୟ ଦାସ, ଶିବ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବାଲେଶ୍ୱର ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।